କୋରାପୁଟ ଜିଲ୍ଲାର ସୁନାବେଡ଼ା ପୌର ପରିଷଦ 23 ନମ୍ବର ୱାର୍ଡ ଅଧୀନସ୍ଥ ସେମିଳିଗୁଡ଼ା ଆମ୍ବେଦକର ନଗର ନିକଟରେ ଥିବା ପଡ଼ିଆଠାରେ ସ୍ମାର୍ଟ ପାର୍କର ନିର୍ମାଣ କରିବା ପାଇଁ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପୋଡାଲଙ୍କ ଦ୍ୱାରା ଶୁକ୍ରବାର ଦିନ କୋରାପୁଟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଅଲମଗୁଡ଼ା ଯିବା ରାସ୍ତାରେ ନିକଟ ଆମ୍ବେଦକର ପଡ଼ିଆଠାରେ ସ୍ମାର୍ଟ ପାର୍କ ନିର୍ମାଣ ପାଇଁ 120 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ଯୋଗ ଦେଇଥିବା ବେଳେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର କହିଛନ୍ତି ଯେ ସେମିଳିଗୁଡ଼ା ସହରବାସୀଙ୍କ ଆମୋଦ ପ୍ରମୋଦ ନିମନ୍ତେ ସହରରେ ସବୁ ସୁବିଧା ଥିବା ପାର୍କ ନିର୍ମାଣ କରାଯାଇଛି ବୋଲି ପୌର ପରିଷଦ ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷା ଶ୍ରୀମତୀ ଋତୁ କଣ୍ଟା, ଗୋଷ୍ଠୀ ସଂଯୋଜକ ଶ୍ରୀ ଚିତ୍ତରଞ୍ଜନ ସାହୁ, ବିଜେଡି ଯୁବନେତା ଅଶୋକ ଈଶ୍ୱର ଆଲଡ଼ା ସମେତ ପୌର ପରିଷଦର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସହରରେ ସ୍ମାର୍ଟ ପାର୍କ ନିର୍ମାଣକୁ ନେଇ ସେମିଳିଗୁଡ଼ା ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।